କେଉଁ ଡିଜାଇନରେ ନିର୍ମାଣ ହେବ ଶ୍ରୀମନ୍ଦିରର 8ଟି ଦ୍ୱାରର ରୂପା କବାଟ? ଏଥିପାଇଁ 10 ଜଣିଆ ଟିମ୍ ପୁରୀ ଜିଲ୍ଲାର ଶିଳ୍ପୀ ଗ୍ରାମ ରଘୁରାଜପୁର ଯାଇ ଡିଜାଇନର ଅନୁଧ୍ୟାନ ସହିତ କିଛି ନମୁନା ସଂଗ୍ରହ କରିଛନ୍ତି। ଏହା ମଧ୍ୟରେ ରହିଛି ଶତଦଳ ପଦ୍ମ, ଓଲଟା ପଦ୍ମ, ଫୁଟା ପଦ୍ମ, ଅବର୍ଣ୍ଣନୀୟ ପଦ୍ମ ଓ ସହସ୍ରଦଳ ପଦ୍ମ। ରଘୁରାଜପୁର ଯାଇଥିବା ଟିମ୍ ସହିତ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଓ ରୂପା କବାଟ ଦାନ ଦେଉଥିବା ଦାତାଙ୍କ ପ୍ରତିନିଧି ମଧ୍ୟ ସାମିଲ ଥିଲେ। ଆସନ୍ତା 19 ତାରିଖରେ ବସିବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ କବାଟ ଡିଜାଇନ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ଏହାପରେ ଡିଜାଇନ ସମ୍ପର୍କରେ ଏଏସ୍ଆଇକୁ ପ୍ରସ୍ତାବ ଦିଆଯିବ ଏବଂ ସେଠାରୁ ଅନୁମୋଦନ ମିଳିଲେ 8ଟି ଯାକ ଦ୍ୱାରର ରୂପା ଛାଉଣି କାର୍ଯ୍ୟ ଆରମ୍ଭ ହେବ। ମୁମ୍ବାଇର ଜଣେ ଦାତା ଶ୍ରୀମନ୍ଦିରର 8ଟି କବାଟର ରୂପା ଛାଉଣି ଲାଗି 2.5 ଟନ୍ ରୂପା ଦାନ ଦେଉଥିବା ବେଳେ ଏହି ରୂପାରେ ଡିଜାଇନ ପ୍ରସ୍ତୁତ କରାଯିବ। ଏ ସମ୍ପର୍କ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଡିଜାଇନ ଉପରେ ଗୁରୁତ୍ୱ ଦେଇଥିଲେ ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ। ରଘୁରାଜପୁର ଆସିଥିଲେ ପୁରା ପରିଚାଳନା କମିଟି ଏବଂ ଯେଉଁ ଡିଜାଇନକୁ ମୋହର ଲଗାଇବା ପାଇଁ ସେଥିପାଇଁ ଗୋଟେ ସବ୍ କମିଟି ଗଠନ କରାଯାଇଥିଲା। ଆମେ ଏବେ ଅଛୁ ରଘୁରାଜପୁରରେ ରହିଛୁ। ରଘୁରାଜପୁରରେ ଯେଉଁ ଜାଗାକୁ ଆସିଥିଲେ ଶିଳ୍ପୀ ଅଛନ୍ତି ଏବଂ ପରିଚାଳନା କମିଟି ସଦସ୍ୟ ମଧ୍ୟ ଅଛନ୍ତି। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ କେଉଁ କେଉଁ ଡିଜାଇନ ବିଶେଷ କରି ଦେଖିଲେ ଏବଂ କେଉଁ ଡିଜାଇନକୁ ମୋହର ଲଗାଯିବ 19 ତାରିଖରେ। ଆଜି କେଉଁ କେଉଁମାନେ ଆସିଥିଲେ ଏବଂ ଡିଜାଇନ କେଉଁ ଜାଗାରେ ଦେଖିଲେ ଏବଂ କେଉଁ କେଉଁ ଡିଜାଇନ ଉପରେ ବିଶେଷ କରି ଗୁରୁତ୍ୱ ଦେଲେ ଆପଣ?
ଜୟ ଜଗନ୍ନାଥ। ଆମର ଏକ କମିଟି ଗଠନ ହୋଇଥିଲା, ମାନେ ଆମର ଯେଉଁ ବିଶେଷଜ୍ଞ କମିଟି ଗଠନ ହୋଇଥିଲା ଏଇ ରୂପା ଦ୍ୱାର ନିର୍ମାଣ ସମିତି, ସେ କମିଟି ମଧ୍ୟ ଆସିଥିଲା। ତା ଦେହରେ ମ୍ୟାନେଜିଂ କମିଟି ମେମ୍ବର ଥିଲେ, ଅନ୍ୟାନ୍ୟ ସେବାୟତ ଥିଲେ ଏବଂ ବମ୍ବେରୁ ଯେଉଁ ଆମର ଯେଉଁ ଆସିଥିଲେ କାରିଗର, ଯିଏ ବି ଦାତା ଦେଉଛନ୍ତି ତାଙ୍କର ବି ପ୍ରତିନିଧି ଥିଲେ। କେତେ ଗୁଡ଼ିଏ ଡିଜାଇନ୍ ମୋର ପସନ୍ଦ ହେଇଛି। ତା ଭିତରେ କିଛିଟା କିଛିଟା ଓଡ଼ିଆର, ଆପଣ ଯେଉଁ ପୂର୍ବରୁ କହିଥିଲି, କିଛି ଓଡ଼ିଶାନ କଲଚର ରଘୁରାଜପୁରକୁ ଏଇ ପ୍ରକାର ମନ୍ଦିର ଭିତରେ ଯେଉଁ ସ୍ଥାନିତ କରିଛନ୍ତି, ଏଇଟା ଆହୁରି ଗର୍ବ ଆମର ବଢ଼ିଯାଇଛି କହିଲେ ଆମ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଥିପାଇଁ
କ'ଣ କ'ଣ ବିଶେଷ କରି ଦେଖିଲେ ଶିଳ୍ପୀ, କେଉଁ କେଉଁ ଶିଳ୍ପୀଙ୍କ ଠାରୁ ଦେଖିଲେ ଏବଂ କେଉଁ ଚୟନ କ'ଣ କରାଯିବ?
ଆମର ପ୍ରାୟତଃ ଆମର ବର୍ଡ଼ର ଯେତେକ ଆମର ସବୁ ବର୍ଡ଼ର ଗୁଡ଼ିକ ଏବଂ ଶତଦଳ ପଦ୍ମ, ଯେଉଁଟାକି ଆମର ଶତଦଳ ପଦ୍ମ ଆମର ସିଂହାସନରେ ମଧ୍ୟ ଅଛି, ସେଇ ଶତଦଳ ପଦ୍ମକୁ ମଧ୍ୟ ଆମେ ତାକୁ ଦେଖିଲୁ। ଏଇ ପ୍ରତ୍ୟେକ ଜିନିଷକୁ ଆମେ ନଜର କରିକି ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ ଗଠନ କରିଛୁ। ତା ଦେହରେ ଆମର ସମସ୍ତ ମ୍ୟାନେଜିଂ କମିଟି ବ୍ୟତୀତ ଅନ୍ୟାନ୍ୟ ବମ୍ବେରେ ସବୁତକ ଲୋକ ରହିବେ। ସେ ହ୍ୱାଟ୍ସଆପ୍ ଗ୍ରୁପରେ ପକେଇକରି ଆମେ 7 ଦିନ ଭିତରେ, ଅର୍ଥାତ୍ ଆମେ 17 ତାରିଖରେ ମ୍ୟାନେଜିଂ କମିଟିରେ ଏଇଟା ଉପସ୍ଥାପନ କରିବୁ। ତାପରେ 19 ତାରିଖ ଦିନ ଆମର ଏଇଟା ସେମାନେ ଆସିବା, ପୁନର୍ବାର ମିଟିଂ କରିବୁ।
ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ମାଧବ ଚନ୍ଦ୍ର ମହାପାତ୍ର। 17 ତାରିଖ ପରିଚାଳନା କମିଟି ବୈଠକ, ତାପରେ 19 ତାରିଖ ରୂପା ଯେଉଁ ଡିଜାଇନ, ରୂପା ଦ୍ୱାରର ଡିଜାଇନକୁ ପୁରା ମୋହର ଲଗାଯିବ। ଆମ ସହିତ ମାଧବ ଚନ୍ଦ୍ର ପୂଜାପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପୂଜାପଣ୍ଡା, କେଉଁ କେଉଁ ଡିଜାଇନରକୁ ଆପଣ ଦେଖିଲେ ଏବଂ କେଉଁ କେଉଁ ଡିଜାଇନ ପୁରା ମନ ପାଇଲା ଆପଣଙ୍କର?
ଶୁଣନ୍ତୁ, ଉତ୍କଳୀୟ ପରମ୍ପରାର ଯେଉଁ ଆପଣଙ୍କର ଡାଳି ଡିଜାଇନ ରହିଲା ଏବଂ ଯେଉଁ କଢ଼ି ପଦ୍ମ ଡିଜାଇନ ଗୁଡ଼ାକ ରହିଲା ଏବଂ ପଦ୍ମ ଡିଜାଇନ ଯେଉଁ ଆପଣଙ୍କର ବର୍ଡ଼ର ଗୁଡ଼ାକ ରହିଲା, ସେଥିରେ ନାଗବନ୍ଧ ବି ଅଛି। ଏଇସବୁ ଡିଜାଇନ ଗୁଡ଼ାକ, ତାପରେ ଯେଉଁ କର୍ଣ୍ଣରରେ ଯେଉଁ ରହିବ ଆପଣଙ୍କର ସହସ୍ରଦଳ ପଦ୍ମର ଯେଉଁ କର୍ଣ୍ଣର ଏବଂ ହାଫ୍ ସର୍କଲ୍, ଏଇଗୁଡ଼ାକ ସବୁ ଦେଖିକିରି ଫଟୋ ଉଠାଯାଇଛି ଏବଂ ସେମାନେ ବି ନେଇଛନ୍ତି। ସେଗୁଡ଼ାକ ଯେଉଁଠି ମନ୍ଦିରର ଆମର ଯେଉଁ ସବୁ ସ୍କୋୟାର ହେଇକିରି ରହିବ, ଆପଣଙ୍କୁ କାଲି କହୁଥିଲି ଯେଉଁ ଦ୍ୱାରର ଡିଜାଇନ ଗୁଡ଼ାକ ଯେଉଁଠି ଯାହା ଦରକାର ସିଏ ସେଇଠି ହିଁ ଯୋଡ଼ିକିରି ତାର ଗୋଟେ ରୂପରେଖ ତିଆରି କରିବେ।
ଆପଣଙ୍କର ଭୋଗମଣ୍ଡପ ପଶ୍ଚିମ ଦ୍ୱାର ଏବଂ ଆଉ ଯେଉଁ ତିନୋଟି ଦ୍ୱାର ରହିଲା, ଯେଉଁଟାକି କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର ଏବଂ ବେହେରଣ ଦ୍ୱାର, ସିଏ ଗୋଟେ ଡିଜାଇନ ହେବ। ଏବଂ ଯେଉଁ ବିମଳାଙ୍କ ମନ୍ଦିର, ମହାଲକ୍ଷ୍ମୀଙ୍କ ମନ୍ଦିର ଏବଂ ନୃସିଂହଙ୍କ ମନ୍ଦିର, ଇଏ ଗୋଟେ ଡିଜାଇନ ହେବ। ଯେଉଁ ତିନୋଟି ଡିଜାଇନ ଭିନ୍ନ ଭିନ୍ନ ରହିବ, ସେଇଟା ଉପରେ କ'ଣ ବିଶେଷ କରି ଫୋକସ୍ ଦେଲେ?
ଶୁଣନ୍ତୁ, ବର୍ତ୍ତମାନ ଆମେ ଡିଜାଇନ ନେଇଗଲୁ। ଡିଜାଇନ ନେଇକିରି ସେମାନେ ତାର କମ୍ପ୍ୟୁଟରାଇଜ କରିକିରି କେଉଁ ଭଳିଆ ଡିଜାଇନ ରହିବ ସିଏ ଯେ ଆମେ ଆଟଲିଷ୍ଟ 7-8ଟା ଡିଜାଇନ ଦେବା। ପ୍ରତ୍ୟେକ ଦ୍ୱାର ପାଇଁ ଯଦି ଯୋଡ଼େ 3ଟା ଡିଜାଇନ ହୁଏ, ତାହେଲେ ଆମକୁ ଚଏସ୍ କରିବାକୁ ସୁବିଧା ହେବ। ଧରନ୍ତୁ ଲକ୍ଷ୍ମୀ, ନୃସିଂହ ଏବଂ ବିମଳାଙ୍କର ସିଏ ଯେଉଁ ତିନୋଟି ଦ୍ୱାରା ଗୋଟେ ହେବ, ତା ପାଇଁ 3-4ଟି ଡିଜାଇନ ଏବଂ ଭୋଗମଣ୍ଡପ ସାତ ପଛ ଦ୍ୱାର ପାଇଁ 3-4ଟି ଡିଜାଇନ ଏବଂ କଳାହାଟ ଏ ଯେଉଁ ମହାପ୍ରଭୁଙ୍କ ଭିତର ଦ୍ୱାର ଯେଉଁ ତିନୋଟି ରହିଲା ତା ପାଇଁ ଗୋଟେ ଡିଜାଇନ। ଏଇଭଳିଆ ପ୍ରାୟ 9-10ଟି ଡିଜାଇନ ଦେଖିଲା ପରେ ହିଁ ଫାଇନାଲ୍ କରାଯିବ ଏବଂ ତାଙ୍କୁ ବି କୁହାଯିବ।
ଆମ ସହିତ ଶିଳ୍ପୀ ଅଛନ୍ତି ରଘୁରାଜପୁରର, ଯିଏକି ଶିଳ୍ପୀ, ଏବଂ କେବଳ ରଘୁରାଜପୁରର ଜଣିଏ ନୁହଁ, ଅନେକ ଲୋକ ଯେଉଁମାନେ ଶିଳ୍ପୀ ଅଛନ୍ତି ସେମାନଙ୍କଠାରୁ ମଧ୍ୟ ଡିଜାଇନ ଦେଖାଯାଇଛି।
ବିଭିନ୍ନ ତାଙ୍କର ତ ମୂର୍ତ୍ତି ଦେଖିବାର କିଛି ଉଦ୍ଦେଶ୍ୟ ନଥିଲା। ମେନ୍ ମେନ୍ ଭଲ ଭଲ ଡିଜାଇନ୍ ଯେଉଁ ବର୍ଡ଼ରରେ ବିଭିନ୍ନ ପ୍ରକାର ଧଡ଼ି, ବିଭିନ୍ନ ପ୍ରକାର ପ୍ରାୟ 25-30 ପ୍ରକାର ଧଡ଼ିରେ ସେମାନେ ଫଟୋ ନେଇଛନ୍ତି। ଏବଂ ଧଡ଼ିର କଣର ଗୁଡ଼ାକ କଣଙ୍କର ବିଭିନ୍ନ ପ୍ରକାର ଡାଇ ଦିଆଯାଇଛି, କେଉଁଠି ଶତଦଳ ପଦ୍ମ ଦିଆଯାଇଛି, କେଉଁଠି ହାଫ୍ ପଦ୍ମ ଦିଆଯାଇଛି, କେଉଁଠି ଇଏ ଓଲଟ ପଦ୍ମ ଦିଆଯାଇଛି। ଯେତେକ ମନ୍ଦିର ଜନିତ ଡିଜାଇନ୍ ଗୁଡ଼ାକ ସବୁ ନେଇଛନ୍ତି। ଏତଦ ବ୍ୟତୀତ କ'ଣ କରୁଛନ୍ତି ନା, ଯେଉଁ କଣର ମାନଙ୍କରେ ମନ୍ଦିରର ଚାଳି ବିଭିନ୍ନ ପ୍ରକାର ଖାଲି ଡିଜାଇନ୍ ଗୁଡ଼ାକ ଯେଉଁଠି ଭଲ ଭଲ ଡିଜାଇନ୍ ଯେଉଁଗୁଡ଼ାକ ହେଇଛି, ପ୍ରାୟ 4-5 ଜାଗା ମୁଁ ନେଇକି ତାଙ୍କୁ ବୁଲେଇକି ଦେଖେଇଲି। ସେ ଆମ ଘରକୁ ଆସିଥିଲେ। ତାପରେ ତାକୁ ମୁଁ ବି ଜଗନ୍ନାଥ ମନ୍ଦିର ଅଣସର ପଟେ ସେବା ବି କାମ କରେ, ତେଣୁ ମୁଁ ତାଙ୍କୁ ନେଇକରି ବୁଲେଇଛି, ବହୁତ ଦେଖିଛନ୍ତି, ବହୁତ ଫଟୋ ଉଠାଯାଇଛି। ଆମ କାରିଗରୀ କ'ଣ, ଆମର ଯେଉଁ ଓଡ଼ିଶୀ ପଟ୍ଟଚିତ୍ର କାରିଗରୀ ଠିକ୍ ଭାବରେ ତାଙ୍କୁ ଯଦି ଠିକ୍ ଭାବରେ ଜଣେ ଗାଇଡ଼ କରି ତାଙ୍କୁ ଦେଇଦେବ, ସେମାନେ ବମ୍ବେ ବାଲା ତାଙ୍କ ଡିଜାଇନ୍ ପକେଇ ତାଙ୍କ ସାଙ୍ଗେ ରହିବାକୁ ପଡ଼ିବ। କାହିଁକି? କାରଣ ତାଙ୍କ ହ୍ୟାଣ୍ଡଟା ଅଲଗା। ତେଣୁ ଆମେ ଯେତିକି ଦରକାର ପଡ଼େ ଆମେ ଆପଣ
ବଡ଼ କଥାଟିଏ କହିଲେ, କାରଣ ମୁମ୍ବାଇରୁ ଯେଉଁମାନେ ଆସିଛନ୍ତି, ଓଡ଼ିଶା କଳା ଭାସ୍କର୍ଯ୍ୟ ତାଙ୍କ ପାଖରେ ନଲେଜ ନାହିଁ। ଯେଉଁ ଚିତ୍ରଶିଳ୍ପୀମାନେ, ଯେଉଁ ଶିଳ୍ପୀ କାରିଗରମାନେ, ସେମାନେ ହିଁ ତାଙ୍କ ପାଖରେ ରହିଲେ ସେତେବେଳେ ଯେତେବେଳେ ସେମାନେ ନିର୍ମାଣ କରିବେ, ସେତେବେଳେ ଇଏ ତାକୁ ଗାଇଡ଼ଲାଇନ୍ କରିବେ। କାରଣ ବମ୍ବେ ଯେଉଁ ଚିତ୍ରଶିଳ୍ପୀ ଆସିବେ, ଯେଉଁ ଶିଳ୍ପୀ ରୂପା କାରିଗରୀମାନେ ଆସିବେ, ସେମାନେ ଆମ କଳା ଭାସ୍କର୍ଯ୍ୟକୁ ଫୁଟେଇବା ନିଶ୍ଚିତ ଅସମ୍ଭବ। କାରଣ ଆମ କଳା ଭାସ୍କର୍ଯ୍ୟ ସବୁଠାରୁ ନିଆରା ଏବଂ ସାରା ବିଶ୍ୱରେ ନିଆରା। ତେଣୁ ନିଶ୍ଚିତ 17 ତାରିଖରେ ଯେଉଁ ବୈଠକ ଅଛି, ସେଥିରେ ଏ ଡିଜାଇନକୁ ଦେଖାଯିବ। ପୁରା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ, ବିଶେଷଜ୍ଞ କମିଟି ରହିବ ଏବଂ 19 ତାରିଖ ମୋହର ଲଗାଯିବ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଆର କଳାକାରମାନେ, ଓଡ଼ିଆର କାରିଗରମାନେ ତାଙ୍କ ସହିତ ମିଳିମିଶି କାମ କଲେ ତାହେଲେ ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ରୂପା ଛାଉଣିର ଦ୍ୱାର ବାହାରି ପାରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।